ଦର୍ଶକ ବନ୍ଧୁ, ଯେଉଁମାନେ ରତ୍ନଗିରି ନ୍ୟୁଜ୍କୁ ଦେଖୁଛନ୍ତି, ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲାର, ସାରା ଓଡ଼ିଶାର, ଭାରତବର୍ଷର ଏବଂ ଇତିହାସ ପ୍ରସିଦ୍ଧ ବୌଦ୍ଧ ପୀଠ ଦେଉଳି ପାହାଡ଼। ଏଇ ପାହାଡ଼ ସହିତ ଗୋଟେ ଇତିହାସ ଜଡ଼ିତ ଅଛି, ଯେଉଁ ଇତିହାସ ମଧ୍ୟ ଡ୍ରାମା ସହିତ ଅଛି, ନାଟକ ସହିତ ଅଛି। ରଜ ଆସିଲେ ସମସ୍ତେ ଇଚ୍ଛା କରନ୍ତି ଗାଁରେ ଡ୍ରାମା ହଉ, ଗାଁରେ ନାଟକ ହଉ। ଏମିତିକି ଇଚ୍ଛା ହେଲା ଯେ ଆମେ ସେମିତି ଜଣେ ନାଟ୍ୟକାରକୁ ଭେଟିବୁ, ନାଟକ ନିର୍ଦ୍ଦେଶକକୁ ଭେଟିବୁ, ଯେ ଓଡ଼ିଶାରେ ହଜାରରୁ ଉର୍ଦ୍ଧ୍ୱ ନାଟକ ମଞ୍ଚରେ ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ କରିଛନ୍ତି, କଳାକାର ସୃଷ୍ଟି କରିଛନ୍ତି। ଆଉ ସେଇଭଳି ଜଣେ ପ୍ରତିଭା ହେଉଛନ୍ତି ହରି ସାମନ୍ତ, ଯାହାକୁ ଭେଟିବା ପାଇଁ ଆମେ ଆସିଥିଲୁ। ଏବଂ ଆସିଲା ବେଳେ ମୁଁ ଆପଣମାନଙ୍କୁ ଏଇ ଜାଗାର କଥା କହିବାର କାରଣ ହେଉଛି ଯେ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଅନ୍ତର୍ଜାତୀୟ ସ୍ତରରୁ ଆସିଥିବା ବୁଦ୍ଧିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ବୁଦ୍ଧ ଧର୍ମ ସମ୍ପର୍କରେ ଅନ୍ୟମାନଙ୍କୁ ପରିଚିତ କରାଇବା ପାଇଁ ଖୁବ୍ କମ୍ ସମୟରେ, କମ୍ ଦିନର ବ୍ୟବଧାନ ଭିତରେ ନାଟକ ପ୍ରସ୍ତୁତ କରାଯାଇଥିଲା ଏବଂ ଯେଉଁ ନାଟକର ଦାୟିତ୍ୱ ନେଇଥିଲେ ହରି ସାମନ୍ତ ଏବଂ ସେ ନାଟକ ଏଇଠି ପ୍ରସ୍ତୁତ ହେଇଥିଲା। ଆମେ ଖବର ପାଇଲୁ ସାର୍ ପାହାଡ଼ର ଉପରେ ଅଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ଆମେ ସିଧାସଳଖ ପାହାଡ଼କୁ ଯିବା। ସାର୍ ନମସ୍କାର, ନମସ୍କାର, ନମସ୍କାର। ସାର୍, ଆପଣ ଏଇଠି ଅଛନ୍ତି ରଜରେ, ମୁଁ ଆପଣଙ୍କ ଘରେ ଖୋଜିକି ଆସିଲିଣି।
ମଝିରେ ମଝିରେ ଆସି ପାହାଡ଼ ଉପରେ ବସେ ଆଉ ଭଲ ଲାଗେ ଟିକେ।
ଆଉ ସାର୍, ରଜ କ'ଣ କେମିତି କରୁଛନ୍ତି? ଆରେ, ରଜରେ କ'ଣ ପ୍ଲାନିଂ ରଖିଛନ୍ତି?
କିଛି ପ୍ଲାନିଂ ନଥାଏ। ରଜରେ ମଧ୍ୟ ନାଟକ ଅଛି ଆଜି ସନ୍ଧ୍ୟାରେ। ମୋତେ ଏଠୁ ନିହଲ ପ୍ରସାଦ ଢେଙ୍କାନାଳ ଯିବାକୁ ପଡ଼ିବ, ସନ୍ଧ୍ୟାବେଳେ ନାଟକ କାର୍ଯ୍ୟକ୍ରମ ଅଛି। ତେଣୁ ଦିନରେ ଟିକେ ଫାଙ୍କା ପାଇଲେ ପିଲାମାନେ ସମସ୍ତେ ରଜରେ ଖୁସି ହେଉଛନ୍ତି। ଆମେ ଟିକେ ଏମିତି ଏ ଦେଉଳି ହିଲଟପ୍ ଉପରେ ବସିକିରି ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ମଜା ଲାଗେ ତ, ସେଇଥିପାଇଁ ଏଠି ବସେ ଆଉ।
ଏ ଯେଉଁ ଦେଉଳି ହିଲଟପ୍ କଥା କହୁଛନ୍ତି, ସେ ମୁଁ ଶୁଣିଛି ଯେତିକି ଯେଉଁ ନିର୍ବାଣ ବୁଦ୍ଧିଷ୍ଟ ଏ ଯେଉଁ ହିଲଟପ୍, ଏ ଭିତରେ ଆପଣଙ୍କର ଗୋଟେ ସାମଞ୍ଜସ୍ୟ ରହିଛି, କ'ଣ ସେଇଟା?
ଆପଣ ଯେଉଁଠି ବସିଛନ୍ତି ଏ ଜାଗା ପ୍ରକୃତରେ ବୁଦ୍ଧିଷ୍ଟ କଳାଗ୍ରାମ ଡିକ୍ଲାର ହେଇସାରିଛି। ଆପଣ ଏନ୍ଏଚ୍ରୁ ଯେଉଁ ଆସିଲେ, ସେ ତଳେ ଗୋଟେ ମ୍ୟୁଜିୟମ୍ ଅଛି। ଏବଂ ଏ ପାଖରେ କଳ୍ପତରୁ ଦାସ ଷ୍ଟାଡ଼ିୟମ୍ ଠାରୁ ଏ ରାସ୍ତାରେ ଆସିଲେ ଆପଣ ଦେଉଳି ହିଲଟପ୍ ପାଉଛନ୍ତି। ଏକ୍ସକାଭେସନ୍ ଅନୁସାରେ ଏହା ହେଉଛି ବୁଦ୍ଧିଷ୍ଟ ଇନଫର୍ମେସନ୍ ସେଣ୍ଟର। ରତ୍ନଗିରି, ଲଳିତଗିରି, ଉଦୟଗିରି, ବଜ୍ରଗିରି, କାଏମା, ଲାଙ୍ଗୁଡ଼ି, ତରାପୁର ଯେତେ ବୌଦ୍ଧ କୀର୍ତ୍ତିରାଜି ଧର୍ମଶାଳା ଅଞ୍ଚଳରେ ଆବିଷ୍କୃତ ହେଇଛି, ତା ମଧ୍ୟରେ ଦେଉଳି ହିଲଟପ୍ ହେଉଛି ବୁଦ୍ଧିଷ୍ଟ ଇନଫର୍ମେସନ୍ ସେଣ୍ଟର।
ଗୋଟେ ସୂଚନା କେନ୍ଦ୍ର, ମାନେ ବୁଦ୍ଧିଷ୍ଟ।
ଆଜ୍ଞା, ବୁଦ୍ଧିଷ୍ଟମାନଙ୍କର ସେତେବେଳେ ସୂଚନା କେନ୍ଦ୍ର ଏହା ଥିଲା, ଯାହା ସମଗ୍ର କଞ୍ଜୁକେଟିଭ ବୁଦ୍ଧ ବିହାରମାନଙ୍କୁ ସଂଯୋଗ କରୁଥିଲା।
ଆପଣ ତ ବୁଦ୍ଧିଷ୍ଟ ଉପରେ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛନ୍ତି, ନିର୍ମାଣ ଅନୁଷ୍ଠାନ ମଧ୍ୟ ଗଠନ କରିଛନ୍ତି। ତ ନାଟକ କଥା ଯଦି କହିବା, ହରି ସାମନ୍ତ ଏ ଯେଉଁ ନାଁ ନାଟକ ସହିତ କେମିତି ଅସ୍ଥି ମଜା ସହିତ ଜଡ଼ିତ ଥିଲା ଭଳିଆ ଲାଗୁଛି। ଆପଣ ଗୁଡ଼ାଏ ନାଟକ, ହଜାରରୁ ଉର୍ଦ୍ଧ୍ୱ ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ଏ ନାଟକ ନିର୍ଦ୍ଦେଶନା ପ୍ରତି ଆପଣ କେବେ କାହିଁକି ଆକୃଷ୍ଟ ହେଲେ?
ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନାଟକର ନିର୍ଦ୍ଦେଶନା ଦେବା ଆରମ୍ଭ ହୋଇଥିଲା 12/6/1979 ମସିହାରେ ମୋ ନିଜ ଗାଁରେ।
ରଜର 2-3 ଆଜ୍ଞା।
ରଜରେ। ଏବଂ ତାହା ଆଜି ପହଞ୍ଚିଛି 1022ତମ ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନାଟକ ନିହଲ ପ୍ରସାଦର ଢେଙ୍କାନାଳରେ, ଗୋନ୍ଦିଆ ନିର୍ବାଚନ ମଣ୍ଡଳୀରେ। ସାରା ଓଡ଼ିଶାର 30 ଜିଲ୍ଲାରେ ପାଖାପାଖି ସବୁ ବୟସରେ, ଅଧିକାଂଶ ଜାତିରେ, ଅଧିକାଂଶ ସମ୍ପ୍ରଦାୟରେ ମଧ୍ୟ ମୁଁ ନାଟକ ମଞ୍ଚସ୍ଥ କରିଛି, +2ରୁ କ୍ଲାସ୍ 2 ପର୍ଯ୍ୟନ୍ତ। ଯାଜପୁର ଜିଲ୍ଲା ପୋଲିସଠୁ ଆରମ୍ଭ କରି ଚୌଦ୍ୱାର ଜେଲ୍ ପର୍ଯ୍ୟନ୍ତ, ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟାପକମାନଙ୍କ ଠାରୁ ଆରମ୍ଭ କରି ମାଣ୍ଡୁକାର ଦଳିତ ସମ୍ପ୍ରଦାୟ ବସ୍ତି ପର୍ଯ୍ୟନ୍ତ। ଏ ଯେଉଁ ନାଟକର ଗତି, ମଞ୍ଚ ଏଠି ମୋକ୍ଷ ଦିଏ, ସଂଳାପରେ ସନ୍ନ୍ୟାସ, ଚରିତ୍ର ଚରିତ୍ର ନୁହେଁ ଜୀବନର ନିର୍ଯାସ। ନାଟକର ଦୃଶ୍ୟ ଏଠି ବୋଧିଦ୍ରୁମ ଛାଇ, ନାଟକର ଗତି ଏଠି ନିରଞ୍ଜନା ନଈ। ନାଟକେ ନାଟକେ ହୁଏ ଜୀବନ ନିର୍ମାଣ, ଆମେ କଳିଙ୍ଗ ନାଟ୍ୟ ନିର୍ମାଣ। ନାଟକ ନିର୍ମାଣର କଥା କହିଛି ଏଇ ମାଟିରୁ ସାରା ବିଶ୍ୱକୁ। ନାଟକ ଦେଖି ପରିବର୍ତ୍ତନ ହେଇଛି ଗାନ୍ଧୀଙ୍କର, ପରିବର୍ତ୍ତନ ହେଇଛି ବୁଦ୍ଧଙ୍କର।
ନାଟକ ମାଧ୍ୟମରେ ଅତୀତରେ ଏଠୁ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ଲାଭ କରିବାର ପ୍ରମାଣ ଆମକୁ ଯାଜପୁର ଜିଲ୍ଲାର ହରିପୁରଠାରେ ମିଳେ, ଯେଉଁଠାରେ ଯାତ୍ରା ପୋଷାକ ତିଆରି ହୁଏ। ଏହା ସାରା ବିଶ୍ୱରେ ଅନନ୍ୟ। ଅନ୍ୟ ଏକ ଜାଗାରେ ସାରା ପୃଥିବୀରେ ଦେଖିବାକୁ ମିଳେ, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ, ବାଲିଦ୍ୱୀପରେ ପ୍ରତି ସନ୍ଧ୍ୟାରେ ପ୍ରତି ଶିବ ମନ୍ଦିରରେ ବୋଧେ ରାମାୟଣ ନୃତ୍ୟ ନାଟିକା ପରିବେଷଣ କରାଯାଏ, ଯାହା ଆଜିକି 30-40 ବର୍ଷ ତଳେ ମୋ ଗାଁର, ମୋ ଜିଲ୍ଲାର ପ୍ରତ୍ୟେକ ଗାଁରେ ଏକ ମଞ୍ଚ ବିରାଜମାନ, ଏକ ନାଟ୍ୟ ପରମ୍ପରା ବିରାଜମାନ, ଯେଉଁଠି କିଛି ନ ଶିଖିଥିବା ଲୋକଟିଏ ପ୍ରତିବର୍ଷ ପରମ୍ପରା ଭଳି ତାକୁ ପାଳନ କରେ। ସେ ରଜରେ ହେଉ, ଦୋଳରେ ହେଉ, ଅଷ୍ଟମୀରେ ହେଉ, ଦୁର୍ଗା ପୂଜାରେ ହେଉ ବା କାର୍ତ୍ତିକ ପୂର୍ଣ୍ଣିମାରେ ହେଉ।
ସାର୍, ଆପଣଙ୍କ ସାଙ୍ଗରେ ତ କଥା ହେଲେ ଆପଣ ଗୁଡ଼ାଏ ତଥ୍ୟ ଦେଉଛନ୍ତି, ଗୁଡ଼ାଏ କଥା ମଧ୍ୟ ଆଲୋଚନା କରୁଛନ୍ତି। ପ୍ରସଙ୍ଗ ଭିତରେ ଆପଣ ଗୋଟେ କଥା କହିସାରିଲେଣି ଯେ ନାଟକ ଗୌତମ ବୁଦ୍ଧଙ୍କୁ ପରିବର୍ତ୍ତନ କରିଛି।
ନିଶ୍ଚୟ।
ଏ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ନାଟକ ପରମ୍ପରା, ଇଏ କ'ଣ ଯାଜପୁରରୁ ଆରମ୍ଭ ହେଇଛି?
ନା।
ତାହେଲେ?
ପରମ୍ପରା ଏଠୁ ଆରମ୍ଭ ହେଇନି। ଆମେ ଯେତିକି ଜାଣିଛେ, ସାରା ପୃଥିବୀରେ ପ୍ରତ୍ୟେକ ଦର୍ଶନ ଜଣେ ଜଣେ ଲୋକଙ୍କ ଦ୍ୱାରା ଲେଖା ହେଇଛି। କିନ୍ତୁ ଆମ ଏ ମାଟି ଏମିତି ଏକ ମାଟି, ଯାହାର ଦର୍ଶନକୁ କେହି ଜଣେ ଲେଖି ନାହିଁ। ଏହାର ସବୁ ହେଉଛି ଶ୍ରୁତି। ବେଦର ଅନ୍ୟ ନାମ ମଧ୍ୟ ଶ୍ରୁତି। ବାଦ୍ୟର ତାଳେ ତାଳେ ଏକ ଆତ୍ମ ଉତ୍ତରଣ ପ୍ରକ୍ରିୟାକୁ ଏଠି ବାରମ୍ବାର ଅଭ୍ୟାସ କରାଯାଇଛି ବୋଲି ଏହାର ନାଁ ବେଦ ହେଇଛି। ଏହା ପର୍ଯ୍ୟବେସିତ, ଆଲୋଚିତ, ଗବେଷିତ। ଆମର ଶାସ୍ତ୍ର ପୁରାଣ ଅନୁସାରେ ନାଟକ ଏକ ପ୍ରୟୋଗାତ୍ମକ ବେଦ। ଏକ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନାଟକର, ନାଟ୍ୟଶାସ୍ତ୍ରର ସ୍ରଷ୍ଟା ହେଉଛନ୍ତି ଭରତ ମୁନି, ଯିଏ ନାଟକର ସମ୍ବିଧାନ ଲେଖିଛନ୍ତି। ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ମୁଁ ଚାହୁଁନାହିଁ। ଗୋଟିଏ କଥା ଖାଲି ଶୁଣିବେ, ଭରତ ମୁନି ଜଣେ ଲୋକ ନୁହନ୍ତି ଅଜୟ ବାବୁ। 102 ଜଣ ଲୋକଙ୍କ ନାଁ ଭରତ ମୁନି। ତାଙ୍କ ବାପାଙ୍କ ନାଁ ଭରତ, ତାଙ୍କ ପୁଅଙ୍କ ନାଁ ଭରତ, ତାଙ୍କର 100 ମାନସ ପୁତ୍ରଙ୍କ ନାଁ ମଧ୍ୟ ଭରତ। ତାମାନେ ଭାରତର ମୁନିଗଣ ବା ନାଟକକୁ ଯେଉଁମାନେ ଅଭ୍ୟାସ କରିବେ, ସେମାନେ ମଧ୍ୟ ଗୁରୁଙ୍କର ମାନସ ପୁତ୍ର।
ଭରତ ମୁନିଙ୍କ ସହିତ ଆପଣଙ୍କର ସମ୍ପର୍କ?
ମୋର ସମ୍ପର୍କ ନାହିଁ। ମୁଁ ତାଙ୍କର ଉତ୍ତରାଧିକାରୀ ବୋଲି ନିଜକୁ ଭାବେ। ତାଙ୍କର ଦାୟାଦ ବୋଲି ମଧ୍ୟ ବେଳେବେଳେ ଗର୍ବ କରୁ ଯେ ଏଇ ମାଟି ନାଟକର ବେଦ ଲେଖିଛି। ପାଖରେ ଆମେ ତିଆରି କରିଛୁ ଓଡ଼ିଶା ଡ୍ରାମା ଡିରେକ୍ଟର୍ସ ଆସୋସିଏସନ୍। 7ଟି ଜିଲ୍ଲାରେ ମଧ୍ୟ ସଂଗଠନ ସରିଛି। ମୁଁ ତାର ରାଜ୍ୟ ସଭାପତି ଅଛି।
କାହିଁକି ଆପଣ ସଂଗଠନ କଲେ ଡ୍ରାମାର?
ସେଠି ମଧ୍ୟ ଭରତ ମୁନିଙ୍କର ପୂଜା ଚାଲିଛି।
ନାଇଁ, ଆପଣ ଯେଉଁ ସଂଗଠନ କଥା କହୁଛନ୍ତି, ଡ୍ରାମାର ସଂଗଠନ ଆବଶ୍ୟକତା କ'ଣ ପଡ଼ିଲା? କାହିଁକି ଆପଣ ଡ୍ରାମା ପାଇଁ ସଂଗଠନ ଆରମ୍ଭ କଲେ?
ଯେହେତୁ ଆମେ ଦାବି କରୁଛୁ ଯେ ଆମର ପ୍ରାଚୀନ କଳିଙ୍ଗ ବା ଆଧୁନିକ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ପ୍ରତି ଗାଁରେ ଏକ ମୁକ୍ତ ମଞ୍ଚ ପରମ୍ପରା ଅଛି। ଯାତ୍ରା ଏହାର ବ୍ୟବସାୟିକ ରୂପ, ଯାତ୍ରା ଅଲଗା। କିନ୍ତୁ ଏ ଯେଉଁ ଗ୍ରାମାଞ୍ଚଳ ମୁକ୍ତ ମଞ୍ଚ ନାଟକ ହେଉଛି, ଏହା ଅନେକ ପରିବାର ଭିତରେ ଯେତିକି ଦିନ ରିହର୍ସାଲ ହେଉଛି, ତା ଭିତରେ ସେତିକି ପରିବାର ଭିତରେ ସଦ୍ଭାବନାର ବାର୍ତ୍ତା ରହୁଛି, ସେମାନଙ୍କ ଭିତରେ କଳି ଝଗଡ଼ା ରହୁନି। ଏହା ଏକ ୱାର୍ଲଡ ପିସ୍ ବ୍ରଦରହୁଡ଼ର ବାର୍ତ୍ତା ଦେଉଛି ଡ୍ରାମା। ଏହି ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନାଟକ ଆମର ପରମ୍ପରା ବୋଲି ଆମେ ଦାବି କରି ଆସିଛୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନାରେ ବ୍ଲକ ଲେବୁଲରେ ଯେଉଁମାନଙ୍କୁ କଳାକାର ଭାବରେ ନିଆଯାଉଛି, ସେଥିରେ ଗାଁ ଡ୍ରାମାରେ ପାଠ କରୁଥିବା ପିଲାଟାକୁ ନିଆଯାଉନାହିଁ, ଯେହେତୁ ଏକ ପରମ୍ପରା।
ଆପଣ ସେ ଯେଉଁ ପରମ୍ପରା କଥା କହୁଛନ୍ତି, ନାଟକ କଥା କହୁଛନ୍ତି, ଏବେ ଯେଉଁ ଆଧୁନିକ ରଙ୍ଗମଞ୍ଚ ଯେଉଁ ହେଉଛି, ଯେଉଁ ନାଟକ ଆମେ କହୁଛନ୍ତି ବ୍ୟବସାୟିକ ଭିତ୍ତିରେ ନାଟକ ଚାଲିଛି, ଆଉ ସେଇଭଳି ଆପଣଙ୍କର ଯେଉଁ ମୁକ୍ତ ମଞ୍ଚ ନାଟକ କଥା କହୁଛନ୍ତି, ୟାକୁ କେମିତି କ'ଣ ଆପଣ ସମାନତା ଭାବରେ ନେଇକି ପାରିବେ ଆଉ ଏଇ ସମୟରେ ଆପଣ ତିଷ୍ଠିବା ପାଇଁ କେମିତି କ'ଣ ଚିନ୍ତା କରିପାରୁଛନ୍ତି?
Culture always adapted. ସେବେ ତିଷ୍ଠି ଥିଲା ମଞ୍ଚ, ଏବେ ମଧ୍ୟ ମଞ୍ଚ ତିଷ୍ଠିଛି। ସେତେବେଳେ ପୌରାଣିକ ନାଟକ ହେଉଥିଲା, ତାପରେ ଐତିହାସିକ ହେଲା, ତାପରେ ସାମାଜିକ ହେଲା, ଆସ୍ତେ ଆସ୍ତେ ଥିଏଟର ହେଲା। ଥିଏଟର ହେଉଛି, ଯାତ୍ରା ହେଉଛି, ମଞ୍ଚ ହେଉଛି, ଗ୍ରାମାଞ୍ଚଳ ମୁକ୍ତ ମଞ୍ଚ ନାଟକ ହେଉଛି। ଏସବୁ ପରେ ଏକ ମଞ୍ଚ ବିଦ୍ୟମାନ। ଏଇଥିପାଇଁ ଯାଜପୁର ଜିଲ୍ଲାରେ ଆମେ ଯାଜପୁର ଜିଲ୍ଲାର ଡ୍ରାମା ଡିରେକ୍ଟରମାନଙ୍କର ସଂଖ୍ୟା ହେଉଛି ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନିର୍ଦ୍ଦେଶକଙ୍କର 80 ପାଖାପାଖି। ଏବଂ ସାରା ଯାଜପୁର ଜିଲ୍ଲାର 10ଟି ବ୍ଲକରେ ଆମେ ହିସାବ କରି ଦେଖିଛୁ, 1485ରୁ ଉର୍ଦ୍ଧ୍ୱ ମୁକ୍ତ ମଞ୍ଚ ଯାଜପୁର ଜିଲ୍ଲାରେ ଅଛି, ଯାହା ସାରା ବିଶ୍ୱରେ ନିଆରା। ପ୍ରାଚୀନ କଳିଙ୍ଗରେ ଆମେ ଓଡ଼ିଶାର 30 ଜିଲ୍ଲାରେ ମଧ୍ୟ ଦେଖିଛୁ, 12,000 ପାଖାପାଖି ମୁକ୍ତ ମଞ୍ଚ ଅଛି। ଆମେ ସେମାନଙ୍କୁ ସଂଗଠିତ କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବାକୁ ଚାହୁଁଛୁ, ଏ ଗ୍ରାମାଞ୍ଚଳ ମୁକ୍ତମଞ୍ଚ କଳାକାରମାନଙ୍କୁ ଲୋକକଳାର ମାନ୍ୟତା ଦିଆଯାଇ ଏମାନଙ୍କୁ ପଞ୍ଜୀକୃତ କରାଯାଉ ଏବଂ ଏମାନେ କଳାକାର ସହାୟତା ଯୋଜନା ପାଇଁ ଅନ୍ତର୍ଭୁକ୍ତ ହୁଅନ୍ତୁ, ଯେହେତୁ ଏହା ଅତୀତରେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାରରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ନୌବାଣିଜ୍ୟରେ ପର୍ଯ୍ୟଟନକୁ ମଧ୍ୟ ଆକୃଷ୍ଟ କରିଥିଲା।
ଏ ଯେଉଁ କଥା କହୁଛନ୍ତି ଆପଣ, ସରକାର ଆପଣଙ୍କର ଯେଉଁ ନାଟକକୁ ସ୍ୱୀକୃତି ଦେବା ପାଇଁ ଏବଂ କଳାକାରମାନଙ୍କୁ ବଞ୍ଚିବା ପାଇଁ ଯେଉଁ ଯେତିକି ପ୍ରକାରର ଆବଶ୍ୟକତା ରହିଛି, ସେ କଥା କରିବା ପାଇଁ ଯେଉଁ କଥା କହୁଛନ୍ତି, ଯେ ଆପଣ ଯେତେବେଳେ ଯୁବକ ଅବସ୍ଥାରୁ ନାଟ୍ୟ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଏ ଯେଉଁ ଲମ୍ବା ରାସ୍ତା ଚାଲିବାର, ଯେଉଁ ଲମ୍ବା ରାସ୍ତା, ଏ ଲମ୍ବା ରାସ୍ତାରେ ପୁରସ୍କାରର କଥା ବେଳେବେଳେ ଉଠେ, ଯେ ସମ୍ବର୍ଦ୍ଧନାର କଥା ବି ଉଠେ। ଏସବୁ କଥାରେ ହରି ସାମନ୍ତ କେତେ ଦୂର ବିଶ୍ୱାସ କରନ୍ତି?
ପୁରସ୍କାର, ବିଜ୍ଞାପନ ଏସବୁଠୁ ଟିକେ ମୁଁ ଦୂରେଇବାକୁ ଭଲ ପାଏ। ତାର କାରଣ ହେଉଛି, ତାହା ବେଳେବେଳେ ଲାଗେ ଅହଙ୍କାର ତିଆରି କରେ, କିନ୍ତୁ ଆତ୍ମସନ୍ତୋଷ ଦିଏ। ସେଠି କଥା ନୁହେଁ ପୁରସ୍କାର। ଏବଂ ମୁଁ 2016 ମସିହାରେ ଇଣ୍ଟରନ୍ୟାସନାଲ୍ ବୁଦ୍ଧ ଫେଷ୍ଟିଭାଲ ଚଣ୍ଡିଖୋଲରେ ପାଇଲି ତଥାଗତ ଇଣ୍ଟରନ୍ୟାସନାଲ୍ ପିସ୍ ଆୱାର୍ଡ଼, ଯାହାକୁ ମୁଁ ଚାହିଁଥିଲେ ଅନେକ ପ୍ରୋଜେକ୍ଟ କରିପାରିଥାନ୍ତି ମଧ୍ୟ ଅଜୟ ବାବୁ ଆଜିକାଲି ସୋସିଆଲ ମିଡ଼ିଆରେ, କିନ୍ତୁ ନା। ତାର କାରଣ ଆମେ ଯାହା ଆମକୁ ଟାଣି ଆଣିଛେ ଏପର୍ଯ୍ୟନ୍ତ, ଯାହା ହରି ସାମନ୍ତଙ୍କୁ ସୁଦୂର ବାଉଁଶମୂଳି ବଡ଼ଚଣା ବ୍ଲକରୁ ଟାଣି ଆଣି ଧର୍ମଶାଳାର ଏଇ କଳାଗ୍ରାମରେ ପହଞ୍ଚେଇଛି, ମୁଁ ଖୋଜିଛି କିଏ ସେ ଯିଏ ମୋତେ ମୋ ପିଲାବେଳୁ ଆକର୍ଷଣ କରି ଆଣିଲା। ଆପଣ ବିଶ୍ୱାସ କରିବେ, ଇନ୍ ଏଜ୍ 10 ଟୁ 12 ମୁଁ ରାତି 9ଟା ବେଳେ 30ରୁ 40 କିଲୋମିଟର ଦୌଡ଼ିକି ଯାଇ ନାଟକ ଦେଖେ।
ଏ ଯେଉଁ କଥା ଯେଉଁମାନେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ପ୍ରଶ୍ନ ନିହାତି ଉଙ୍କି ମାରୁଥିବ ଯେ ବଡ଼ଚଣାରୁ ଧର୍ମଶାଳା ହରି ସାମନ୍ତ ପଳେଇ ଆସିଲେ ଓ କୁହାଯାଏ ଯେ ସେ ସମୟରେ ପରିବାର, ଘର, ସଂସାର ଏବଂ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ଏମାନଙ୍କୁ ଛାଡ଼ିଦେଇ ଆପଣ ନାଟକ ପ୍ରେମରେ ପଡ଼ିଯାଇଥିଲେ।
ନିଶ୍ଚିତ।
ଏ ଯେଉଁ ନାଟକ ସହିତ ପ୍ରେମ ହେବା କେବେଠାରୁ ଆରମ୍ଭ ହେଲା?
ଜୀବନର ରେଳଗାଡ଼ି ଛୁକ ଛୁକ ହେଇ ଯେବେଠୁ ଚାଲୁଛି, ଜୀବନର ରେଳଗାଡ଼ି ଆଗକୁ ଆଗକୁ ଚାଲିଛି। ଯାହାର ଇଚ୍ଛା ହେଇଛି ସେ ରେଳଗାଡ଼ି ସହିତ ସମ୍ପୃକ୍ତ ହେଇଛି, ତାର ଆସିବା ଇପ୍ସିତ ଜାଗାରେ ସେ ଓହ୍ଲେଇ ଯାଇଛି, କିନ୍ତୁ ଗାଡ଼ି ତା ଠିକଣା ସ୍ଥଳକୁ ଚାଲିଛି।
ଗାଡ଼ି ଅଟକିନି?
ଅଟକିନି, କେବେ ଅଟକିବ ନାହିଁ। I am a target to beat backward, hit forward, meet target.
ଆଉ ଆପଣଙ୍କର ଯେଉଁ ଯାତ୍ରା, କଳାକାର ଯାତ୍ରା ଯେଉଁ କଥା କହୁଛନ୍ତି, ସେ କଳାକାର ଯାତ୍ରା ସମୟରେ, ରେଳଗାଡ଼ି ଯାତ୍ରା ସମୟରେ ଆପଣଙ୍କର ଡବା ଆଉ ଇଞ୍ଜିନ୍ ଏସବୁ କେମିତି ଗୋଟେ ଏକାଠି ହେଇଯାଇ ଆପଣ ପରିବାରଟା ଗୋଟେ କଳାକାର ପରିବାର ପାଲଟି ଯାଇଛି। ଆପଣଙ୍କ ପତ୍ନୀ ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ନାଁ ଅଛି। ଆପଣ ପରିବାର, ଆପଣଙ୍କର ଝିଅ କଥା କୁହାଯାଉ, ସେମାନେ ମଧ୍ୟ।
ମୋ ପରିବାର, ମୋ ପରିବାର ସମ୍ପୃକ୍ତ, ମୋ ସହିତ ସମ୍ପୃକ୍ତ, ମୋ ରକ୍ତଗତ ସମ୍ପର୍କରେ ହିସାବ କଲେ 100ରୁ ଉର୍ଦ୍ଧ୍ୱ ଆମେ କଳାକାର ଅଛୁ। ତାର କାରଣ ହେଉଛି ଆମ୍ବ ଗଛରୁ କେବଳ ଆମ୍ବ ଫଳିଛି, ଆଉ ଆ ଦେହରେ ବିଚିତ୍ର ବିଶେଷ ଡେଫିନେସନ୍ ଦେବା ଦରକାର ନାହିଁ।
କଳାକୁ ନେଇ କେବେ ଆପଣଙ୍କ ଭିତରେ ମତାନ୍ତର ହେଇନି?
ମତାନ୍ତର ହେବାଟାକୁ ଆମେ ଧରି ନେଇଯିବା, ତାହା ଏକ ସାମାଜିକ ପ୍ରକ୍ରିୟା, ତା ହେବ। ଦେହ ଅଛି ମାନେ ରୋଗ ହେବ, ରୋଗ ହେଲେ ମନ ଦୁଃଖ କରିବାର ନାହିଁ। ମୁଁ ନିକଟ ଅତୀତରେ ଏକ ଭୟଙ୍କର ରୋଗରେ ପୀଡ଼ିତ ହେଲି କରୋନା ବେଳେ। ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନାଟକର ପିଲାମାନେ ମୋତେ ଆର୍ଥିକ ସାହାଯ୍ୟ କରି ବଞ୍ଚେଇ ଦେଲେ। ମୁଁ ସେଇଦିନ ଜାଣିଲି ଯେ ନାଟକ ମୋତେ ଜୀବନ ଦେଇଛି, ନାଟକ ହରି ସାମନ୍ତକୁ ବଞ୍ଚେଇ ରଖିବ ସବୁଦିନ ପାଇଁ।
ସାର୍, ଆପଣ ନାଟକ ଆରମ୍ଭ କରିଛନ୍ତି, ନାଟକ ନିର୍ଦ୍ଦେଶନା ଦେବା ଆରମ୍ଭ କରିଛନ୍ତି, ସେ ନାଟକ ଆପଣଙ୍କୁ ବାଡ଼ି ଧରିକି କିଏ ଶିଖେଇଥିଲେ?
ପ୍ରଥମ ଗୁରୁ ଶ୍ରୀଯୁକ୍ତ ଭ୍ରମର ବର୍ଷା ସାହୁ, ଆମ ଗାଁର ଘନା ଭାଇ ବୋଲି ଆମେ ତାଙ୍କୁ ଡାକୁ। ସ୍ୱର୍ଗତ ନିତ୍ୟାନନ୍ଦ ମଲ୍ଲିକ, ଦାମୋଦର ସାମଲ, ନିରଞ୍ଜନ ସ୍ୱାଇଁ, ଚକ୍ରଧର ଷଢ଼ଙ୍ଗୀ, ଗୋକୁଳାନନ୍ଦ ଶତପଥୀ, ଏମିତି ଅନେକ ଲୋକଙ୍କ ସଂସ୍ପର୍ଶରେ, ଅନେକ ଗୁରୁଙ୍କ ସଂସ୍ପର୍ଶରେ ମୋର କଳାତ୍ମକ ବିକାଶ ହେଲା। ଛୋଟ ଛୁଆଟା ହିସାବରେ ମୁଁ ସେତେବେଳେ ପାର୍ଟ ଫାର୍ଟ ସବୁ କରୁଥାଏ। ଆସ୍ତେ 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 ଯେତେବେଳେ ସେଠୁ ଛାଡ଼ି ମୁଁ ଡ୍ରାମା ମୁକ୍ତମଞ୍ଚ ଇଣ୍ଡଷ୍ଟ୍ରିଜ୍ ଭିତରକୁ ଆସିଗଲି, ଦାମୋଦର ସାମଲଙ୍କ ସଂସ୍ପର୍ଶରେ ଆସିଲା ପରେ, ତାପରେ ଯାତ୍ରା ଆଡ଼କୁ ଯେତେବେଳେ ଆକର୍ଷିତ ହେଲି, ସେତେବେଳେ ମୋର ଜଣେ ମହାମଣିଷଙ୍କ ସହିତ ଦେଖା ହେଲା। ସେ ହେଉଛନ୍ତି ଓଡ଼ିଶା ଯାତ୍ରାର ଦୁର୍ବାସା ନାଟ୍ୟକାର ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସାହୁ। ତାଙ୍କ ସହିତ ଦୀର୍ଘଦିନ କାମ କଲା ପରେ, ଏ ଯେଉଁ ଗ୍ରାମାଞ୍ଚଳ ମୁକ୍ତ ଗୁଡ଼ାଏ ଲୋକଙ୍କ ସହିତ ସଂସ୍ପର୍ଶରେ ମିଶିଲା ପରେ ଅନେକ କିଛି ଅଭିଜ୍ଞତା ମଧ୍ୟ ହାସଲ ହେଲା, ଯାହାକୁ ଭଲ ଲାଗିଲା ତ ଆଉ ଜୀବନକୁ ଆଗେଇ ନେବା ପାଇଁ। ଆଉ ଯେହେତୁ ଆକର୍ଷଣ ଥିଲା ନାଟକ ପ୍ରତି, ତେଣୁ ଆଗକୁ ଯିବାର ସାହାଯ୍ୟ କଲା ଆଉ।
ଯେତେବେଳେ ଆପଣ ଅଭିନୟ ଶିଖୁଥିଲେ, ଆପଣଙ୍କ ଗୁରୁ ଶିଖଉଥିଲେ, ଆଉ ଏବେ ଯଦି ଆପଣଙ୍କ କଥା କୁହାଯାଏ ଯେ ଆପଣଙ୍କର ଶିଷ୍ୟ ଏବେ ମଧ୍ୟ ଗୁରୁ ଆଡ଼କୁ ଗଲେଣି ଏବଂ ଅନେକ ସମୟରେ ମଧ୍ୟ ଆପଣ ଶିଷ୍ୟ
ଗୁରୁ ଦିନେ ଶିଷ୍ୟ ଥିଲା, ଶିଷ୍ୟ ଦିନେ ଗୁରୁ ହବ, ଏହା ଚିରାଚରିତ ପ୍ରକ୍ରିୟା। ଯାଉ ମୋର ଜଣେ ଅଭିମନ୍ୟୁ ଦାସ ବୋଲି ଜଣେ ସାର୍ ଅଛନ୍ତି, ସେ ନୃତ୍ୟ ନାଟିକା ଚାଲୁଥାଏ। ଆମେ ମଧ୍ୟ ଏବେ ଡିମାଣ୍ଡ କରୁଛୁ ଡ୍ୟାନ୍ସ ଡ୍ରାମା ହେଉଛି ଆମର ପରମ୍ପରା ବୋଲି। ସେ ନୃତ୍ୟ ନାଟିକା ବେଳେ ଆମକୁ ସବୁ ଶିଖାଯାଏ। ସେତେବେଳେ ବେତ ଧରି ବାଡ଼େଇକି, ହାରମୋନିୟମ ବଜେଇ, ନିଜେ ତବଲା ବଜେଇ, ନାଚିକି ସାର୍ମାନେ ଶିଖାନ୍ତି। ଆଜି ଆମେ ସବୁ ଡିରେକ୍ଟର ହେଇଛୁ। ୟା ପୂର୍ବରୁ ସାର୍, ତା ପୂର୍ବରୁ ଓସ୍ତାଦେ, ତା ପୂର୍ବରୁ ମାଷ୍ଟରେ, ଏସବୁ ଶବ୍ଦ ଗାଁରେ ଘରେ ରହିବା, ମାଷ୍ଟରେ ପାଳିରେ ଖାଇବା, ମାଷ୍ଟରେ ସଞ୍ଜବେଳେ ଭଲ ଲୁଗା ପିନ୍ଧି ଗାଁରେ ଚାଲିବା, ରିହର୍ସାଲ କରିବା, ବାଜା ବଜା, ଏଇ ଯେଉଁ ସାମାଜିକ ସମ୍ପର୍କ ଥିଲା ପ୍ରତ୍ୟେକ ଗାଁ ସହିତ, ପ୍ରତ୍ୟେକ ପରିବାର ସହିତ, ଏକ ବିଶ୍ୱ ଭାତୃଭାବର ବାର୍ତ୍ତା ଦେଉଥିଲା, ମୋତେ ଆନନ୍ଦିତ ଦେଇଥିଲା। ଆଉ ତାହା ତଥାକଥିତ ସାମାଜିକ ପ୍ରତିଷ୍ଠାର ଦୂରରେ ଏବଂ ନିନ୍ଦା ଅପମାନର ସୀମା ସରହଦ ଡେଇଁ ଗୋଟେ ନିର୍ବିକାର ଇଲାକାରେ ପାଦ ଦେଇ ନିଜସ୍ୱ ଚିନ୍ତାଧାରାରେ ବଞ୍ଚୁଥିବା ମଣିଷଟାଏ ମୁଁ। ମୋ ଘରେ ପ୍ରାୟତଃ ମୋ ଉପରେ କିଛି ବୋଝ ନଥାଏ। ମୁଁ ଏକା ବସିଲା ବେଳେ, ନାଟକ କଥା ଚିନ୍ତା କଲାବେଳେ ବା ନାଟକୀୟ କାମ କଲାବେଳେ ମୋ ପରିବାର ସପୋର୍ଟ ମିଳିଛି। ଯେହେତୁ ମୋ ପରିବାରର ସମସ୍ତେ କଳାକାର, ଆମେ କଳାକୁ ନେଇ ବଞ୍ଚିଛୁ ଏବଂ ଏଥିପାଇଁ ଗର୍ବିତ ଯେ ଗୋଟେ ଭଲ ମାଟିରେ ଆମେ ଗୋଟେ କଳାଗ୍ରାମ, ଧର୍ମଶାଳାର କଳାଗ୍ରାମ ଭଳି ମାଟିରେ, ଏକ ପ୍ରାଚୀନ ବିଶ୍ୱର ବୌଦ୍ଧ ସଂସ୍କୃତିର ବାର୍ତ୍ତାବହ ମାଟିରେ ଆମେ ବଞ୍ଚିଛୁ। ଏ ମାଟି ବୁଦ୍ଧମୟ, ଏ ପାଣି ବୁଦ୍ଧମୟ, ଏ ପବନ ବୁଦ୍ଧମୟ, ଯାହା ସ୍ୱୀକାର କରିଛି ଆତ୍ମା ଉତ୍ତରଣ ପ୍ରକ୍ରିୟାକୁ, ସାରା ବିଶ୍ୱରେ ବାର୍ତ୍ତା ଦେଇଛି ଅହିଂସା ପରମ ଧର୍ମ, ବସୁଧୈବ କୁଟୁମ୍ବକମର।
ଆପଣ ଯେଉଁ ନାଟକ ସମୟ ଧରିକି ଏତେ ବର୍ଷ ଧରିକି ଅଭିନୟ କରୁଛନ୍ତି, ନିର୍ଦ୍ଦେଶନା ଦେଉଛନ୍ତି, ଏମିତି କେଉଁ ସଂଳାପ ଯାହା ଆପଣଙ୍କୁ ଆଜି ଯାଏଁ ମଧ୍ୟ ମନେ ପକାଉଛି, ବେଳେବେଳେ ସମୟ ମିଳିଲେ ଆପଣ ସେ କଥା ମଧ୍ୟ କହିପକାନ୍ତି?
ପ୍ରତ୍ୟେକ ନାଟକ କଲାବେଳେ, ନିର୍ଦ୍ଦେଶନା ଦେଲାବେଳେ ନିର୍ଦ୍ଦିଷ୍ଟ ସମୟର ସୀମା ଭିତରେ ତାକୁ ଦିଆଯାଏ। ସେଇ ସମୟ ପାଇଁ ସେ ମନେ ରହେ, ତା ପରବର୍ତ୍ତୀ ଅବସ୍ଥାରେ ଭୁଲିଯାଏ। କାରଣ ଆମେ ଯଦି ସବୁ ଜାଗା ନ ଭୁଲିବୁ, ତାହେଲେ ଫୁଲ୍ ମେମୋରି ହେଇଯିବ, ତାକୁ ପୁଣି ଡିଲିଟ୍ କରିବାକୁ ପଡ଼ିବ। ତେଣୁ ଭୁଲିଯାଉ। କିଛି ସଂଳାପକୁ ମନେ ରଖିନାହୁଁ ଏଇଥିପାଇଁ ବା ମନେ ରଖିବାକୁ କେବେ ଚେଷ୍ଟା କରିନୁ, ଯେହେତୁ ଜୀବନର ସବୁ ଘଟଣା ଏବଂ ଦୃଶ୍ୟ ନାଟକ। ନାଟକର 4 ନମ୍ବର ସିନ୍ ସରିଗଲେ ସେ ସିନ୍ ସରିଗଲା, ତାକୁ ମନେ ରଖିଲେ 5 ନମ୍ବର ସିନ୍ ଖରାପ ହେବ। ତେଣୁ କିଛି ଭଲ ଯାହା ଆସିଛି ତାହା ଯେ ଭଲ ତାକୁ ଭାବିନାହୁଁ। A good thinking has a long time.
ଆପଣ 1000ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇସାରିଲେଣି ମଞ୍ଚରେ।
ଆଜ୍ଞା।
ଅନେକ କଳାକାର ମଧ୍ୟ ଆପଣ ସୃଷ୍ଟି କରିସାରିଲେଣି। ଆପଣ ଚାହିଁଥିଲେ ଏ ଯେଉଁ ତଥାକଥିତ ନାଟକାର ସଂସ୍ଥା ଯେଉଁ ବର୍ତ୍ତମାନ ଚାଲିଛି, ହେଉଛି ବିଜନେସ୍ ଯେଉଁମାନେ ନାଟକକୁ ନେଇ କରୁଛନ୍ତି, ଆପଣ ସେଥିରେ ଯାଇପାରନ୍ତି, କାହିଁକି ଯାଇନାହାନ୍ତି?
ବିଜନେସ୍ କରୁଥିବା ଯାତ୍ରା ପାର୍ଟି ମଧ୍ୟ କିଛି ଆମେ କରୁଛୁ, କିନ୍ତୁ ଯେଉଁ ବିଗ୍ ବଜେଟ୍ ତଥାକଥିତ ବ୍ୟବସାୟିକ ଯାତ୍ରା ଅନୁଷ୍ଠାନ, ଆଜିକାଲି ରଙ୍ଗ ବେରଙ୍ଗର ଆଲୋକରେ ଯେଉଁ ନଗ୍ନ ଦେହକୁ ନେଇ ଯେଉଁ ପ୍ରବଳ ଚିତ୍କାର ଦର୍ଶକକୁ ଆକୃଷ୍ଟ କରିବା ପାଇଁ, ତାହା ପ୍ରକୃତରେ ଆଜିକାଲିର ଯାତ୍ରା ଦେଖୁଥିବା ଲୋକକୁ ଯାତ୍ରା ଠାରୁ ଦୂରେଇ ନେଇଛି।
ଆପଣ କ'ଣ କହୁଛନ୍ତି, ଯାତ୍ରାରେ ନଗ୍ନତା ରହିବା ଉଚିତ ନୁହଁ?
ଉଚିତ, ଉଚିତ କାହିଁ ନୁହଁ? ଅଶ୍ଳୀଳତା ରହିବନି ଏକଥା କିଏ କହିଲା? ଅଶ୍ଳୀଳତା ରହିବା ଅର୍ଥ ନୁହଁ। ସେଦିନ ମହାଭାରତରେ ଦ୍ରୌପଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରିଦିଆଗଲା ସବୁ ପାରିଷଦ ବର୍ଗଙ୍କ ଭିତରେ, ତାହା ମଧ୍ୟ ଅଶ୍ଳୀଳତା ଥିଲା। କିନ୍ତୁ ଇଏ ଯେଉଁ ନୃତ୍ୟ ଛନ୍ଦରେ ଅଶ୍ଳୀଳତା କରି କାମଦୀପକ ଦୃଶ୍ୟ ସବୁ ଅବତରଣ କରିବା ଦ୍ୱାରା ସାଧାରଣ ଦର୍ଶକଟିଏ ତା ସ୍ତ୍ରୀ, ତା ଭଉଣୀ, ତା ମାଆକୁ ନେଇ ଯାତ୍ରା ଦେଖିବାକୁ ଯାଇପାରୁନି। ତେଣୁ ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନାଟକରେ ତା ପିଲା, ପରିବାର, ତା ବନ୍ଧୁବାନ୍ଧବ ସମ୍ପର୍କ ନେଇ ତା ଗାଁ ପିଣ୍ଡାରେ ବସି ତା ପୁଅ ଭାଇଙ୍କ ଦ୍ୱାରା ନାଟକ ଦେଖିବାକୁ ଲୋକ ପ୍ରିଫର କରୁଛି। ତେଣୁ ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନାଟକ ବଞ୍ଚିଛି।
ଖୁବ ସୁନ୍ଦର କଥା କହୁଛନ୍ତି ଯେ ନାଟକ ବଞ୍ଚିବା ପାଇଁ ଯେଉଁ ଜିନିଷର ଆବଶ୍ୟକତା ରହିଛି, ତାହା କେବଳ ମୁକ୍ତ ମଞ୍ଚ ନାଟକ ହିଁ ଦେଇଛି, ଯେଉଁ କଥା ଆପଣ କହୁଛନ୍ତି।
ହଁ, ପ୍ରତ୍ୟେକ ଘରେ ଗୋଟେ କଳାକାର ସୃଷ୍ଟି କରିଛି, ପ୍ରତ୍ୟେକ ପରିବାରରେ କଳାକାର ସୃଷ୍ଟି ହେଇଛି, ପ୍ରତି ଗାଁରେ ଗୋଟେ ମୁକ୍ତ ମଞ୍ଚ ଅଛି। ସେ ନାଟକ ଯିଏ ଯଦି ବ୍ୟବସାୟିକ ଯାତ୍ରା ପାର୍ଟିରେ ଅନୁଷ୍ଠାନରେ ରୋଜଗାର କରି, ପଇସା ରୋଜଗାର କରି, ସୋସିଆଲ ମିଡ଼ିଆରେ ବିଜ୍ଞାପନ ଦେଇ, ଡାଇଲଗ୍ ଦେଇ ଯିଏ ପ୍ରସାରିତ ପ୍ରଚାରିତ ହେଉଛନ୍ତି, ସେମାନେ ସମସ୍ତେ ତାଙ୍କ ଗାଁରେ ମଞ୍ଚ ନ କରିକି ଆଇଛି। ତେଣୁ ଏ ମୁକ୍ତ ମଞ୍ଚ ହେଉଛି କଳାକାର ତିଆରି କରିବାର ହାଣ୍ଡିଶାଳ।
ସାର୍, ଯେତେ ନାଟକ ଆପଣ କରିଛନ୍ତି, ବିଭିନ୍ନ ମଞ୍ଚରେ ଆପଣ ମଞ୍ଚସ୍ଥ କରିଛନ୍ତି, କେବଳ ଯାଜପୁର ନୁହେଁ, ସାରା ଓଡ଼ିଶାରେ ହରି ସାମନ୍ତଙ୍କର ଗୁଡ଼ାଏ ଶିଷ୍ୟ ଅଛନ୍ତି ଏବଂ ସେମାନେ ନାଟକ ମଧ୍ୟ ଦେଖୁଛନ୍ତି। ତେବେ ଯେତେ ନାଟକ ଆପଣ କରିଛନ୍ତି, କେଉଁ ନାଟକ ଆପଣଙ୍କୁ ସଫଳତା ଦେଇଛି ଏବଂ କେଉଁ ନାଟକକୁ ନେଇ ଆପଣ ସଫଳ ହେଇଛନ୍ତି ବା ସଫଳ ନାଟକ ଆପଣଙ୍କର କ'ଣ ସବୁ?
ମୁଁ ତ କେଉଁ ପୁଅକୁ ଭଲ କି କେଉଁ ପୁଅକୁ ଖରାପ କରିପାରିବିନି, ଯେହେତୁ ମୋର ସବୁ ସୃଷ୍ଟି ମୋତେ ସବୁ ଆନନ୍ଦ ଦେଇଛି। କିଏ ଅଧିକ ଆନନ୍ଦ ଦେଇଛି, କିଏ କମ୍ ଆନନ୍ଦ ଦେଇଛି, କିନ୍ତୁ ସୃଷ୍ଟି ଏକ ସଫଳ, ଏକଥାକୁ ସ୍ୱୀକାର କରିବାକୁ ହେବ। ତେଣୁ ସଫଳ ନାଟକ ବୋଲି ହୁଏତ ଜୀବନରେ ଆସି ନପାରେ, ମୃତ୍ୟୁ ପୂର୍ବରୁ ହୁଏତ ହେଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି ତା ଭିତରେ କାହାକୁ ସଫଳ ବିବେଚିତ କରିବା ଉଚିତ ନୁହଁ।
ଏ ଦେଖନ୍ତୁ, ଆପଣ ଏମିତି ହେଇଥିବ, ଅନେକ ନାଟକ ଆପଣ କରିଛନ୍ତି, ଆପଣ ନିଜେ ଆତ୍ମସନ୍ତୋଷ ପାଇନଥିବେ ସେ ନାଟକ ଯେ ଏଇ ନାଟକଟା ମୋତେ ଭଲ ଲାଗିନି, କିନ୍ତୁ ଏଇ ନାଟକଟା
ପାଇଛି ନା। ମୋତେ ସବୁ ଭଲ ଲାଗେ। ମୋ ପୁଅଟା ରୋଗା ହଉ, କେମ୍ପା ହଉ, କୁଜା ହଉ, ବେକାର ହଉ, ଚୋର ହଉ, ଯେହେତୁ ମୋ ବାପ, ମୋତେ ସେ ନିଶ୍ଚିତ ଭଲ ଲାଗିବ। ଯାଉ ମୁଁ ତାକୁ, ଆପଣ ସାନ ଭାଇ, ଆପଣ ଯେଉଁ ପରିସ୍ଥିତିରେ ଥିଲେ ମୋତେ ଭଲ ଲାଗିବେନି?
ଇଏ ତ ଆପଣଙ୍କର ମହାନତାର ପରିଚୟ ଦେଉଛି ଯେ ଆପଣ ଏଇ କଥା କହିକି ଗୋଟେ ଭଲ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ନା, ଏଡ଼େଇ ଯିବାକୁ ଚାହିଁନି।
ଆପଣ ସବୁ ପିଲାଙ୍କୁ କହୁଛନ୍ତି ଯେ ନାଇଁ, ଯେହେତୁ ଆପଣ ଜନ୍ମ କର୍ତ୍ତା ବା ଆପଣ ସେମାନଙ୍କର ପିତା, ତେଣୁ ଆପଣଙ୍କୁ ସବୁ ସନ୍ତାନ ଠିକ୍ ଲାଗିପାରେ। ତଥାପି ଏଇ ଯାତ୍ରାକୁ ଆଧାର କରିକି ଯେଉଁମାନେ ନିର୍ଦ୍ଦେଶନା ଦେଉଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳ ନାଟକକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଜଣେ ଅଭିଜ୍ଞ ନିର୍ଦ୍ଦେଶକ ହିସାବରେ ସେଇମାନଙ୍କ ପାଇଁ କ'ଣ ରହିବ, ଆଜି ରଜ ଭଳିଆ ଦିନରେ କ'ଣ ରହିବ ତାଙ୍କ ପାଇଁ ପରାମର୍ଶ?
ଯେଉଁମାନେ ଆକୁ କରୁଛନ୍ତି, ଯେଉଁମାନେ ଆଜି ଗୁରୁ ଅଛନ୍ତି, ସେମାନେ ତାଙ୍କ ପଛରେ ଆଉ ଗୁରୁମାନଙ୍କର ଲମ୍ବା ଧାଡ଼ି ତିଆରି କରନ୍ତୁ, ନହେଲେ ଧାଡ଼ି ଛିଡ଼ିଯିବ, ଆଉ ଆଗକୁ କେହି ରହିବେନି। ଅନେକ ଗୁରୁବାଦର ପରମ୍ପରା ଇଏ।
ଯେବେଠୁ ଭାରତବର୍ଷର ଡିଜେନେରେସନ୍ ସେବେଠୁ ଆରମ୍ଭ ହେଇଛି, ଯେବେଠୁ ଗୁରୁଙ୍କୁ ବାଦ ଦେଇ ଗୁରୁବାଦର ପ୍ରତିଷ୍ଠା ହେଇଛି। ଯେଉଁଦିନ ଦ୍ରୋଣାଚାର୍ଯ୍ୟ ଗୁରୁପଣିଆକୁ ବିକି ଦେଇଛନ୍ତି କୌରବମାନଙ୍କ ପାଖରେ, ସେଇଦିନଠୁ ଆକ୍ଚୁଆଲି ଗୁରୁପଣିଆର ହାମ୍ପର ହେଇଛି। କିନ୍ତୁ ଆଜିକାଲି ପାଠ ପଢ଼ୁଥିବା ଯିଏ IAS officer ହେଲା, ତା ବାପା ମାଆଙ୍କୁ ସେ ଭୁଲି ଯାଉଛି, କିନ୍ତୁ ତା ଡ୍ରାମା କରିଥିବା ଗୁରୁକୁ, ତାକୁ ନାଟକ ଶିଖେଇଥିବା ଗୁରୁଟିକୁ ପାଦ ଛୁଇଁ ପ୍ରଣାମ କରୁଛି। ସ୍କୁଲରେ ସାର୍ଙ୍କୁ ଦେଖିଲେ ସାର୍ ନମସ୍କାର କହୁଛି, କିନ୍ତୁ ଡ୍ରାମା ସାର୍ଙ୍କୁ ଦେଖିଲେ ପାଦ ଛୁଉଁଛି। ତାର କାରଣ ଗୋଟେ ଅଲଗା ଜିନିଷ ସେ ଶିଖିଛି, ଗୋଟେ ତାଳି ପାଇଛି। ଯାହା ପାଇଛି ତା ଟଙ୍କାରେ ଓଜନ କରିହେବନି, କେବେ ତଉଲି ହେବନି। ଆମେ ଏ ମାଟିରୁ ଏ ରତ୍ନଗିରି ନ୍ୟୁଜ୍କୁ ଏ ବାର୍ତ୍ତା, ଏ କନସେପ୍ଟ ଦେବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏହାକୁ ପ୍ରସାର କରନ୍ତୁ, ଏହାର ମଧ୍ୟ ସେୟାର ଲାଇକିଂ ବଢ଼ୁ, ଯାହା ରତ୍ନଗିରି ନ୍ୟୁଜ୍ ସହିତ ଆମର ଏ ଚିନ୍ତାଧାରାକୁ, ଏ ମାଟିକି ସାରା ବିଶ୍ୱରେ ପହଞ୍ଚାଇବାରେ ସକ୍ଷମ ହେବ। ଅତୀତରେ ଏଇଠୁ ବୌଦ୍ଧ ଧର୍ମ ସାରା ବିଶ୍ୱକୁ ଯାଇଥିଲା ରତ୍ନଗିରିରୁ। ଓଡ଼ିଆ ଭାଷାର ପ୍ରଥମ ରୂପରେଖ ମଧ୍ୟ ରତ୍ନଗିରିରୁ ପ୍ରସ୍ତୁତ ହୋଇଥିଲା। ଏଭଳି ଏକ ପବିତ୍ର ପୁଣ୍ୟ ମାଟିର ନାଁରେ ଆପଣଙ୍କ ନ୍ୟୁଜ୍କୁ ପ୍ରଥମେ ମୋର ନମସ୍କାର, ପ୍ରଣାମ। ଏବଂ ଏଇ କଥା କହିବି, ଯାହା ଅତୀତରେ ଆମର ପରମ୍ପରା ଥିଲା, ତାହା ଏବେ ଆମେ ପ୍ରୟାସ କରିଛୁ। ଯେହେତୁ ବାଲିଦ୍ୱୀପର ପ୍ରତିଷ୍ଠାତା ହେଉଛନ୍ତି ପ୍ରାଚୀନ କଳିଙ୍ଗର ରାଜା କେଶରୀ ଦେବ 913 ମସିହାରେ, ଆମେ ବାଲିଦ୍ୱୀପରେ ଯେହେତୁ ନୃତ୍ୟ ନାଟିକାର ନାଁ ପରମ୍ପରା ହେଇସାରିଛି, ଆମର ଏଠି ଥିବା ନୃତ୍ୟ ନାଟିକା ବା ଆମର ପ୍ରାଚୀନ ଲୋକକଳା, ପ୍ରାଚୀନ ନାଟକ କଳା, ମଞ୍ଚ କଳା, ଯେଉଁଥିରେ ବୌଦ୍ଧ ଧର୍ମ ଯେତେବେଳେ ପ୍ରଚାରିତ ପ୍ରଭାବିତ ହେଉଥିଲା ଏବଂ ନୌବାଣିଜ୍ୟ ପର୍ଯ୍ୟଟନକୁ ଆକୃଷ୍ଟ କରିଥିଲା, ସେଥିପାଇଁ 100ରୁ 150 ଆର୍ଟିଷ୍ଟ ଧରି ଆମେ ଟୁରିଷ୍ଟ ଏ ଅଞ୍ଚଳକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେବାର ଯୋଜନା ମଧ୍ୟ କରିଛୁ, ଯାହା ସାରା ବିଶ୍ୱରେ କେଉଁଠି ନାହିଁ। ଯାହା ସେତେବେଳେ ଆପଣ ଆଜି ଯେଉଁଠି ବସିଛନ୍ତି, ଧର୍ମଶାଳାର ବିଶ୍ୱକର୍ମା ସ୍ୱର୍ଗତ କଳ୍ପତରୁ ଦାସଙ୍କର ପ୍ରକ୍ରିୟାରେ ଏହା ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ପର୍ଯ୍ୟଟକମାନଙ୍କୁ ଟିକେ ଆକୃଷ୍ଟ କରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା, ଯେଉଁଥିପାଇଁ ତଳେ ମ୍ୟୁଜିୟମ୍ ଅଛି। ମୋର ଭାଗ୍ୟ ଖରାପ, ନହେଲେ ଆଜି ଏଠୁ ଏକ ଦଳ ଯାଇ ଆମେ ସାରା ବିଶ୍ୱରେ ଆମ ନାଟକର କଥା, ଏ ମାଟିର କଥା କହିବାର ସୁଯୋଗ ସେ ତିଆରି କରିଥିଲେ ସେତେବେଳେ।
ସାର୍, ଏମିତି ଅନେକ ସମୟ ମିଳିବ, ଆମେ ସମୟ ଆମ ପାଖରେ ସରିଯିବ ତ କଥା ହଉ। ତେବେ ଆପଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଯାହା ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରିନି ଏବଂ ଲକ୍ଷ୍ୟ ରଖିଛନ୍ତି ଯେ ନାଇଁ, ମୋତେ ଏଇସବୁ କାମ କରିବାକୁ ପଡ଼ିବ ହରି ସାମନ୍ତଙ୍କୁ, ଆଉ ଏତିକି ବାଟ ପର୍ଯ୍ୟନ୍ତ ଯିବାର ଅଛି, ଏମିତି କ'ଣ ରହିଯାଇଛି ଆପଣଙ୍କ ମନ ଭିତରେ?
ସ୍ୱପ୍ନ ଦେଖିବା ତ ନିଶ୍ଚୟ, ସବୁ ସ୍ୱପ୍ନ ସଫଳ ହେବା ମଧ୍ୟ ନିଶ୍ଚୟ, ଯଦି ସ୍ୱପ୍ନର ସତ୍ୟତା ଅଛି। ଆମେ ଏଠିକି ଆପଣଙ୍କ ମାଧ୍ୟମରେ, ମୁଁ ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହୁଁଛି, ଯାଜପୁର ଜିଲ୍ଲାରେ ଥିବା ଏ ଯେଉଁ ପ୍ରାଚୀନ ଗ୍ରାମାଞ୍ଚଳ ମୁକ୍ତମଞ୍ଚ ନାଟ୍ୟ ପରମ୍ପରା, ଯାହା ଆମେ ତାକୁ ପ୍ରୁଭ୍ କରିବାକୁ ଯାଉଛୁ। ବୁଦ୍ଧିଷ୍ଟ ଡ୍ରାମା, ଗୋଟେ ସମୟ ଥିଲା ଯେତେବେଳେ ଡ୍ରାମା ବୁଦ୍ଧିଜିମ୍ କନସେପ୍ଟକୁ ବହନ କରିକି ହେଉଥିଲା। ଜାତକ କାହାଣୀର ସବୁ କନସେପ୍ଟକୁ ନେଇ ଏଠୁ ନାଟକ କରି ନୌବାଣିଜ୍ୟ ମାଧ୍ୟମରେ ସେତେବେଳେ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଥିଲା। ଏହା ସତ୍ୟ। ଏଇଟା ପ୍ରମାଣିତ କରିବା ପାଇଁ ଆମେ ଓଟାନି ୟୁନିଭର୍ସିଟି ଜାପାନରୁ HOD of Buddhist research madam doctor Shobharani ଦାସଙ୍କୁ ମଧ୍ୟ ଏଇ ପାହାଡ଼ ଉପରକୁ ଡାକିଛୁ। ଏଠାରେ ଏକ ବୁଦ୍ଧିଷ୍ଟ ଲାଇବ୍ରେରୀ ମଧ୍ୟ ଇନାଗୁରେସନ୍ କରିଛୁ ଆମେ। ତାଙ୍କ ପରେ ଡାକିଛୁ କେମ୍ବ୍ରିଜ୍ ୟୁନିଭର୍ସିଟିରୁ ଡକ୍ଟର KTS ସରାଙ୍କୁ, ତାଙ୍କୁ ନେଇ ପ୍ରେସ୍ କ୍ଲବରେ ମଧ୍ୟ କନଫରେନ୍ସ ଯାଇଛୁ। ଡାକିଛୁ ଡକ୍ଟର ସତ୍ୟବ୍ରତ ରାଉତଙ୍କୁ ଆର୍ଟ ଆଣ୍ଡ ଥିଏଟର ସ୍କୁଲ ହାଇଦ୍ରାବାଦରୁ, ତାଙ୍କୁ ନେଇ the ancient theatrical practice of this area Dharamshala କଲେଜରେ ମଧ୍ୟ ଏକ ଯାଇଛୁ ସେମିନାର, ଯାହା ଟପିକ୍ ଥିଲା Buddhist theatre contribution of Odisha. ଏବଂ ଡକ୍ଟର ପ୍ରବୀର କୁମାରଙ୍କୁ ନିଶ୍ୱାସ ୟୁନିଭର୍ସିଟିରୁ ଡାକିଛୁ। ତାଙ୍କ ସହିତ ଆମେ ଏଠିକି ଡାକିଛୁ ଆର୍କିଓଲୋଜିଷ୍ଟ ଡକ୍ଟର ଜିତୁ ମିଶ୍ରଙ୍କୁ ଡେକାନ ୟୁନିଭର୍ସିଟି ହାଇଦ୍ରାବାଦରୁ, ଯାହାକୁ ନେଇ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରତ୍ନଗିରି ନ୍ୟୁଜ୍ ଏହା ଗୋଟେ ସୀମିତ ଜାଗାରେ ନୁହଁ, ଏହାର ରତ୍ନଗିରି ଏକ ବ୍ୟାପୃତ ଶବ୍ଦ, ବିସ୍ତାର ଶବ୍ଦ। ଆପଣଙ୍କର ଯାଜପୁରରେ କଳିଙ୍ଗ ଯୁଦ୍ଧର ଆରମ୍ଭ ହୋଇଥିଲା, ଯାହାକୁ ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ ସ୍ୱୀକାର କରିସାରିଛି। ଯୁଦ୍ଧ ମେରୁଦାରେ କଳିଙ୍ଗ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଦ ଓସେନ୍ ଅଫ୍ ଚୂର୍ଣ୍ଣ ବହିରେ ଡକ୍ଟର ପ୍ରଫେସର ସଞ୍ଜୀବ ସାନ୍ୟାଲ ଏ କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଆମେ ତାଙ୍କୁ ଡାକି କଳିଙ୍ଗ ମେଫେୟାରରେ ମଧ୍ୟ ବେରୁଦା ଗାଁରୁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଡାକି ତାର ପଟା, ସେତେବେଳେ ପ୍ରଚଳିତ ପ୍ରଗଣା ଯୁଦ୍ଧ ବିରୁଦ୍ଧ ପ୍ରମାଣିତ କରିସାରିଛୁ।
ଏତେ କଥା ଆମେ ଯଦି ଆଲୋଚନା କରିବା, ବୁଦ୍ଧିଷ୍ଟ କଥା କହିଲେ ତ ଆପଣ ଗୁଡ଼ାଏ କଥା କହିବେ ଏବଂ ନାଟକ ସହିତ ବୁଦ୍ଧିଷ୍ଟର ଯେଉଁ ସମ୍ପର୍କ ଅଛି ସେ କଥା ମଧ୍ୟ ଗୁଡ଼ାଏ କଥା କହିବେ।
ଆପଣ କ'ଣ ଭାବୁଛନ୍ତି ଯେ ନାଟକ ସହିତ ସାରା ଜୀବନ ଥିବେ ନା ନାଟକ ଆପଣଙ୍କୁ ଛାଡ଼ି ଯାଇଥିବେ?
ସାରା ଜୀବନ ରହିବା ନ ରହିବା ତ ନିଶ୍ଚିତ ଦିନେ ଜଣକୁ ଆଉ ଛାଡ଼ିବାକୁ ପଡ଼ିବ। ସିଏ ମୋତେ ଛାଡ଼ି ଦେଇପାରେ, ମୁଁ ତାକୁ ଛାଡ଼ିପାରିବିନି। ଯେହେତୁ ସିଏ ଏକ ବିସ୍ତାର, ସିଏ ବିଶାଳ, ମୁଁ ଅଣୁମାତ୍ର ତା ଭିତରେ। ତ ସିଏ ଯଦି କେଉଁଦିନ ମୋତେ ଛାଡ଼ିଯିବ, ଛାଡ଼ିଯିବ, ମୁଁ ତାକୁ ଛାଡ଼ିବି କେମିତି? ଗୋଟାଏ ଅଣୁ କ'ଣ ଗୋଟେ ପାଣି ଗ୍ଲାସରୁ ଗୋଟାଏ ଡ୍ରପ୍ କ'ଣ ଅଲଗା ହେଇପାରିବ? ହେଇପାରିବନି। ତେଣୁ ମୁଁ ତାକୁ ଛାଡ଼ିବି କେମିତି? ଯଦି ସିଏ ତାର ମୋତେ ଛାଡ଼ି ଗିଲାସ ଢାଳି ହେଇଯିବ, କହିପାରିବିନି।
ଯେଉଁ ଦେଉଳି ପାହାଡ଼ ଉପରେ ଆମେ ବସିଛନ୍ତି, ଏ ପାହାଡ଼ରେ ସହିତ ଆପଣଙ୍କର ଗୋଟେ ଇତିହାସ ଅଛି।
ଆଜ୍ଞା,
ଯେଉଁ କଥା ଏଇ ପାହାଡ଼ ଉପରେ ନାଟକ ମଞ୍ଚସ୍ଥ କରିବା ଏବଂ ସେ ନାଟକ ଭରପୁର ଜନତାଙ୍କୁ, ଯେଉଁ ଦର୍ଶକମାନେ ଥିଲେ, ସେମାନେ ମନ୍ତ୍ରମୁଗ୍ଧ କରିଥିଲା। କ'ଣ ସେ ନାଟକ ଥିଲା?
ସେ ନାଟକ ମୁଖ୍ୟତଃ ଭାବରେ ପାଖାପାଖି କଲେଜର 30ରୁ 40 ଜଣ ଅଧ୍ୟାପକଙ୍କୁ ନେଇକି ନାଟକଟି ହେଉଥିଲା, ଯେଉଁମାନେ ତା ଦର୍ଶକ ଥିଲେ। 48 ମିନିଟ୍ର ନାଟକ ଥିଲା। ଅଷ୍ଟମ ଶତାବ୍ଦୀରେ ଗୋଟିଏ ନାଟକ ଅଛି, ବୁଦ୍ଧିଷ୍ଟ ଡ୍ରାମା, that is Nagananda. ତାର ସ୍ୟାଡ଼ୋ ବେସ୍ରେ ଆମେ ସେ ନାଟକକୁ ପ୍ରସ୍ତୁତ କରୁଥିଲୁ ଏବଂ ତାର ଭିନ୍ନତା ହେଉଛି ଓଡ଼ିଶାର 20ରୁ 22ଟି ଜିଲ୍ଲାର କଳାକାରମାନେ ତା ଦେହରେ ଅଂଶଗ୍ରହଣ କରୁଥିଲେ। ଯେହେତୁ ତାହା ଆମର ସଂସ୍ଥା କଳିଙ୍ଗ ନାଟ୍ୟ ନିର୍ମାଣର ସ୍ୱୟଂ ପ୍ରସ୍ତୁତ ଥିଲା ଏବଂ ଯାହା ପ୍ରମାଣିତ କରୁଥିଲା, ଏହା ଏକ ରିସର୍ଚ୍ଚ ଡ୍ରାମା ଥିଲା। ଅତୀତରେ ନୌବାଣିଜ୍ୟ ଯେତେବେଳେ ଯାଉଥିଲା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବା ପାଇଁ, ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ, ସେତେବେଳେ କେଉଁ ଢଙ୍ଗରେ ନାଟକ ପରିବେଷଣ କରୁଥିଲା, ତାହା କରି ଏ ଥିଏଟର ନା ଏ ଯାତ୍ରା ନା ଏ ସିରିଏଲ। ତେଣୁ ଆମେ 2000 ବର୍ଷ ତଳର ନାଟକର ଢଙ୍ଗରେ ସେ ନାଟକକୁ ଆଲୋଚନା କରିଥିଲୁ ଏବଂ ତାକୁ ତା ସହିତ ଥିଲେ ଡକ୍ଟର ନିରଞ୍ଜନ ଶତପଥୀ ଆମ ସହିତ ଏବଂ ଡକ୍ଟର ବିଚିତ୍ରାନନ୍ଦ ସାହୁ, ଡକ୍ଟର ମନୋଜ ମହାପାତ୍ର, ଡକ୍ଟର ପ୍ରକାଶ ନାୟକ, ଏଇଭଳି କିଛି ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ଏଇମାନଙ୍କୁ ନେଇ ଡକ୍ଟର ତୁହିନାଂଶୁ ରଥ, ଡକ୍ଟର ରମାକାନ୍ତ ଜେନା, ଏଇଭଳି ଅନେକ ବିଜ୍ଞ ପୁରୁଷଙ୍କୁ ନେଇ ତାର ଏକ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ସେ ନାଟକକୁ ଏକ ଗବେଷଣାତ୍ମକ ଭଙ୍ଗୀରେ ପ୍ରସ୍ତୁତ କରାଯାଇଥିଲା। ତାପରେ ଆର୍ଥିକ ଅଭାବରୁ ଆମେ ଆଉ ତାକୁ କଣ୍ଟିନ୍ୟୁ କରିପାରିନୁ, କରୋନା ଫରୋନା ହେଲା।
ଯେଉଁ ଥିଏଟର କଥା ଆପଣ କହୁଛନ୍ତି, ଏବେ ଥିଏଟରକୁ ନେଇକି ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ନାଇଁ, ଧର୍ମଶାଳା ଅଞ୍ଚଳରେ ସେମିତି ଗୋଟେ ଥିଏଟର ସଂସ୍ଥା ଗଠନ କରିବା ଏବଂ ତା ମାଧ୍ୟମରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଧର୍ମଶାଳାରେ ଏକ ଥିଏଟର କରିବାର ଉଦ୍ଦେଶ୍ୟ ହେଲା, ଚଣ୍ଡିଖୋଲ ଛକ ବର୍ଡ଼ରରେ ଆମେ ଧର୍ମଶାଳା ଭବନ ପାଉଛୁ, ଯାହା ଚଣ୍ଡିଖୋଲ ଛକ ହେଉଛି ବା ଯାଜପୁର ଜିଲ୍ଲାରେ ଗୋଟେ ଜିନିଷ ଅଛି, ଆପଣ ଜାଣିଛନ୍ତି ଅଜୟ ଭାଇ, the diamond triangular world Buddhism world tourism aid centre, the diamond triangular tourist aid centre, ବିଶ୍ୱ ବୌଦ୍ଧିକ ହୀରକ ତ୍ରିଭୁଜ ପର୍ଯ୍ୟଟନ କ୍ଷେତ୍ର, ହୀରକ ତ୍ରିଭୁଜ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର। ତେଣୁ ଏହି ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେବା ପାଇଁ ଧର୍ମଶାଳା ଥିଏଟରର ପରିକଳ୍ପନା କରାଯାଇଛି। ଟୁ ଫୋକସ୍ ଟୁରିଜିମ୍ ଏହା ରେଜିଷ୍ଟ୍ରେସନ କରି କରାଯିବା ଉଦ୍ଦେଶ୍ୟ ରଖାଯାଇଛି। ଧର୍ମଶାଳାର ମାନ୍ୟବର ଅଧ୍ୟକ୍ଷ, ରସୁଲପୁରର ମାନ୍ୟବର ଅଧ୍ୟକ୍ଷ, ଉଭୟଙ୍କୁ ଏଥିରେ ନିଆହେଇଛି। ସମୟ କହିବ ଆଗାମୀ ଦିନରେ କ'ଣ ହେବ। କାଲି ହୁଏତ ମରିଯାଇପାରେ, ସେଥିପାଇଁ ଆପଣଙ୍କୁ ସବୁ ଯାକ କଥା କହିଦେଇଛି।
ନାଇଁ, ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଡାକିବା ଯେ ନାଇଁ, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ସାକାର ହେଉ। ଯେଉଁ ରଜ ଭଳିଆ ଦିନରେ ଆପଣ ଏମିତି ଗୋଟେ ଯେ ଶାନ୍ତ, ସରଳ ଏବଂ ବୁଦ୍ଧିଷ୍ଟ ଜାଗାରେ ଆପଣ ବସିଛନ୍ତି, ଆପଣ ରଜଟାକୁ ପୁରା ଧୁମଧାମରେ ପାଳନ କରନ୍ତୁ। ସନ୍ଧ୍ୟାରେ ଯେଉଁ ନାଟକ ଅଛି, ମଞ୍ଚ ଆପଣଙ୍କ ପରିବେଷଣ ଅଛି, ଆପଣ ସେଠିକି ଯାଆନ୍ତୁ ଏବଂ ଏଭଳି ଭାବରେ ଏକାଧିକ ନାଟକ ମଞ୍ଚସ୍ଥ କରୁଥାନ୍ତୁ, ନିର୍ଦ୍ଦେଶନା ଦେଉଥାନ୍ତୁ ଏବଂ ଆମ ପାଇଁ, ଆମ ପୂର୍ବ ଯେଉଁ ଆଗାମୀ ପିଢ଼ି ପାଇଁ ଆପଣ ଆସେଟ୍ ହେଇକି ଥାନ୍ତୁ। ଆମେ ଆଶା କରିବୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ଆପଣ।
କିନ୍ତୁ ରତ୍ନଗିରି ନ୍ୟୁଜ୍ରେ ଏ ଅଞ୍ଚଳର ପ୍ରାଚୀନତା, ପ୍ରାଚୀନ କଳିଙ୍ଗର ପ୍ରାଚୀନତା, ଯାଜପୁରର ଉତ୍କର୍ଷତା, ରତ୍ନଗିରିର ମହନୀୟତାକୁ ପ୍ରତିପାଦନ କରିବା ପାଇଁ, ବିଶ୍ୱ ସ୍ତରରେ ଏହାକୁ ପହଞ୍ଚିବା ପାଇଁ ଏଇଭଳି କିଛି ବାର୍ତ୍ତାର ଆବଶ୍ୟକତା ଅଛି। ଆପଣ ସେଇଭଳି ବୁଦ୍ଧିଜୀବୀମାନଙ୍କ ପାଖକୁ ଭେଟନ୍ତୁ ଏବଂ ବୁଦ୍ଧିଷ୍ଟ ଡ୍ରାମା ବା ନାଟକ, ମଞ୍ଚ ନାଟକ ମାଧ୍ୟମରେ ଏଠୁ ସାରା ବିଶ୍ୱକୁ ବାର୍ତ୍ତା ଯାଇଛି, ନାଟକ ଏଠୁ ନିର୍ମାଣର କଥା କହିଛି। ଇଏ କଥା ରତ୍ନଗିରି ନ୍ୟୁଜ୍ରେ ପ୍ରସାରିତ ହେଲା ପରେ ପର୍ଯ୍ୟଟନ କ୍ଷେତ୍ରରେ ହେଉ ଏବଂ ସାଂସ୍କୃତିକ ବିକାଶ କ୍ଷେତ୍ରରେ ହେଉ, କିଛି ବନ୍ଧୁମାନଙ୍କର, ସହୃଦୟ ବ୍ୟକ୍ତିବିଶେଷମାନଙ୍କର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର, ଉଚ୍ଚସ୍ତରର ବ୍ୟକ୍ତିବିଶେଷମାନଙ୍କର ସମସ୍ତଙ୍କୁ ନିବେଦନ କରୁଛୁ, ଏ ଅଞ୍ଚଳର ପ୍ରାଚୀନତା ବୃଦ୍ଧି କରିବା, ପ୍ରାଚୀନତାର ଉତ୍କର୍ଷତାକୁ ପ୍ରମାଣିତ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ରୂପାନ୍ତରିତ କରି ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ରତ୍ନଗିରି ନ୍ୟୁଜ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ବୁଦ୍ଧଦେବଙ୍କ ପାଖରେ ଆପଣଙ୍କର ଏ ରତ୍ନଗିରି ନ୍ୟୁଜ୍ ସବୁଦିନ ପାଇଁ ଯଶସ୍ୱୀ ହେଇକି ରହୁ, ଏମିତି ବାନା ଉଡ଼ୁଥାଉ, ଏମିତି ମାଟିର କଥା କହୁଥାଉ, ରତ୍ନଗିରି ନ୍ୟୁଜ୍ ବଞ୍ଚିଥାଉ। ନମସ୍ତେ।